ନମସ୍କାର ବନ୍ଧୁଗଣ, ଓଡ଼ିଆ ଟେକ୍ ଖଟିକୁ ଆପଣମାନଙ୍କୁ ସ୍ୱାଗତ। ତେବେ ରିସେଣ୍ଟଲି ଯଦି ଆପଣ ଟେକ୍କୁ ଫଲୋ କରୁଥିବେ, ତାହେଲେ ଜାଣିଥିବେ କି mobile data piracy, mobile data privacy, data protection ଏମିତି ସବୁ ୱାର୍ଡ଼ ଶୁଣୁଥିବେ। ତାହେଲେ ଏଇ ଡାଟା କ'ଣ, ଡାଟା ପ୍ରାଇଭେସି କ'ଣ, ଡାଟା ପ୍ରୋଟେକ୍ସନ୍ କ'ଣ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆପଣମାନେ କେବେ ନୋଟିସ୍ କରିଛନ୍ତି କି ଯଦି ଆପଣ କୌଣସି ଜିନିଷକୁ ଗୋଟେ, ଲେଟ୍ ସେ ଆପଣ ଫ୍ଲିପକାର୍ଟରେ ଗୋଟେ ଜିନିଷକୁ ସର୍ଚ୍ଚ କରୁଛନ୍ତି, କିଛି ସମୟ ପରେ ଆପଣ ସେଠୁ ବାହାରିକି ପଳେଇ ଆସିଲେ, ସେ ଜିନିଷକୁ କିଣି ନାହାନ୍ତି। କିନ୍ତୁ କିଛି ସମୟ ପରେ ଆପଣ ଯେତେବେଳେ ଆପଣ ଫେସବୁକ୍ ଖୋଲୁଛନ୍ତି କିମ୍ବା ଇନଷ୍ଟାଗ୍ରାମ ଖୋଲୁଛନ୍ତି, ଆପଣଙ୍କୁ ସେଇ ପର୍ଟିକୁଲାର ଜିନିଷର ଆଡ଼ଭର୍ଟାଇଜମେଣ୍ଟ ସେଇଠି ଆପଣଙ୍କୁ ମିଳୁଛି। ନୋଟିସ୍ ନିହାତି କରିଥିବେ। ତେବେ ସେଇଟା ହେଉଛି କେମିତି? ଆପଣଙ୍କ ଡାଟା ସବୁବେଳେ ଟ୍ରାକ୍ ହେଉଛି। ତେବେ ଚାଲନ୍ତୁ ଜାଣିବା ଏହା କେମିତି ହେଉଛି, କାହିଁକି ହେଉଛି, ୟା ଦ୍ୱାରା ଆମର ଲାଭ କ'ଣ ଅଛି ଆଉ ଆମର କ୍ଷତି ମଧ୍ୟ କ'ଣ ଅଛି। ତ ପ୍ରଥମେ ଆମେ ଦେଖିବା ଡାଟା କ'ଣ। ଡାଟା ହେଉଛି is a collection of information। ଆପଣଙ୍କ ବିଷୟରେ ଯେକୌଣସି ଇନଫର୍ମେସନ୍ ଯଦି କଲେକ୍ସନ୍ କରିକି ରଖାଗଲା, ତାହେଲେ ତାକୁ କ'ଣ କୁହାଯିବ? Is a data। ତ ଡାଟା ବହୁତ ପ୍ରକାର ରହିପାରେ। ଆପଣଙ୍କର ଆଡ୍ରେସ୍ ରହିପାରେ, ଆପଣଙ୍କ ଫୋନ୍ ନମ୍ବର ରହିପାରେ, ଆପଣଙ୍କ ଜେଣ୍ଡର ରହିପାରେ, ଆପଣଙ୍କର ବୟସ ରହିପାରେ, ଆପଣଙ୍କର ଡେମୋଗ୍ରାଫି ରହିପାରେ। ତ ଏଗୁଡ଼ା ହେଉଛି ଆପଣଙ୍କର ଡାଟା। ତ ଡାଟା ନେଇକି, ମାନେ ଆପଣଙ୍କ ଡାଟା ଯଦି କଲେକ୍ସନ୍ ହେଉଛି, ମୁଁ କହିବି କି ପ୍ରାୟତଃ ଆପଣ 24x7 use କ'ଣ କରୁଛନ୍ତି? ଇଣ୍ଟରନେଟ୍ ସହିତ ଯୋଡ଼ି ହେଇକି ଅଛନ୍ତି। ତାହେଲେ ଡାଟା ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣଙ୍କର 24x7 ଆପଣଙ୍କଠୁ କଲେକ୍ସନ୍ କରାହେଉଛି। ଆପଣ କ'ଣ କରୁଛନ୍ତି, କ'ଣ ପସନ୍ଦ କରନ୍ତି, କ'ଣ ନା ପସନ୍ଦ କରନ୍ତି, ଆପଣଙ୍କର ପଲିଟିକାଲ ଭ୍ୟୁ କ'ଣ, ଆପଣ କେମିତି ଲୋକଙ୍କୁ ସହିତ ମିଶୁଛନ୍ତି, ସବୁ ଜିନିଷ ଆପଣଙ୍କ ଡାଟାରେ ଅଛି। ତ ତାକୁ କଲେକ୍ସନ୍ କେଉଁମାନେ କରୁଛନ୍ତି ନା ସବୁ ପ୍ରକାର ଆପ୍ସ ମାନେ ମିଶିକି ତାକୁ କଲେକ୍ସନ୍ କରୁଛନ୍ତି। ତେବେ ୟାର ଫାଇଦା କ'ଣ, ମାନେ ଡାଟା କଲେକ୍ସନ୍ କାହିଁକି ହେଉଛି? ତ ତା ପୂର୍ବରୁ ଆମେ ଜାଣିବା କି ଡାଟା କଲେକ୍ସନ୍ କରିକି କ'ଣ କରାଯାଇପାରେ। ତ ଦେଖନ୍ତୁ, ପ୍ରଥମ କଥା, ଆପଣଙ୍କ ଡାଟା ଯଦି ଆଉ ଜଣଙ୍କ ପାଖକୁ ଗଲା, ତାହେଲେ କ'ଣ ହେବ? ଆପଣ ପ୍ରଥମେ କ'ଣ ଜିନିଷକୁ ପସନ୍ଦ କରୁଛନ୍ତି, କେଉଁ ଜିନିଷକୁ ନା ପସନ୍ଦ କରୁଛନ୍ତି, ୟାକୁ ୟୁଜ୍ କରିକି ଆପଣଙ୍କୁ ବହୁତ ପ୍ରକାର ଇନଫ୍ଲୁଏନ୍ସ କରାଯାଇପାରିବ। ଆପଣଙ୍କୁ ସେଇ ପ୍ରକାର ଜିନିଷର ଆଡ଼ଭର୍ଟାଇଜମେଣ୍ଟ ଦେଖାଯାଇପାରିବ, ଆପଣଙ୍କର ଓପିନିଅନ୍ ଚେଞ୍ଜ କରାଯାଇପାରିବ। ଏହାର ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି। ଧରାଯାଉ, ଏଇଟା ହୁଏତ ଆଉଟ୍ ଅଫ୍ the topic, କିନ୍ତୁ ମୁଁ କହୁଛି, ଆପଣଙ୍କ କଲେଜରେ ଇଲେକ୍ସନ୍ ହେବାର ଅଛି। ତ ଆପଣ କ'ଣ କଲେ ନା ଆପଣଙ୍କ କଲେଜରେ ଯେତିକି ପିଲା ଅଛନ୍ତି, ସମସ୍ତଙ୍କ ପ୍ରାୟତଃ ଫେସବୁକ୍ ପ୍ରୋଫାଇଲ୍ ଥିବ। ଯଦି 1000 ପିଲା ଅଛନ୍ତି, ଆପଣ ସର୍ଚ୍ଚ କଲେ ଆପଣଙ୍କ କଲେଜର 700 ପିଲାଙ୍କର ଫେସବୁକ୍ ପ୍ରୋଫାଇଲ୍ ପାଇଲେ। ଆଚ୍ଛା, ଫେସବୁକ୍ ପ୍ରୋଫାଇଲ୍ ପାଇଲେ, ସେଠି ସବୁ ଡାଟା ପବ୍ଲିକ୍ ରହୁଛି। ତ ଆପଣ କ'ଣ କଲେ ନା ସମସ୍ତଙ୍କର ପଲିଟିକାଲ ଭ୍ୟୁ କ'ଣ ଦେଖିଲେ। ତ ସମସ୍ତଙ୍କର ପଲିଟିକାଲ ଭ୍ୟୁରେ ଆପଣ ଦେଖିଲେ କି not interested in politics. ଏମିତି ପ୍ରାୟତଃ ସମସ୍ତେ ମୁଁ ଦେଖିଛି ଲେଖିଥାନ୍ତି କି ପଲିଟିକ୍ସରେ କିଛି ଇଣ୍ଟରେଷ୍ଟ ତାଙ୍କର ନାହିଁ। ତାହେଲେ ଆପଣ କ'ଣ କଲେ? ଆପଣ ଜାଣିଲେ କି 700 ପିଲାରୁ 500 ପିଲାଙ୍କର କୌଣସି ପଲିଟିକାଲ ପାର୍ଟି ପ୍ରତି ଇଣ୍ଟରେଷ୍ଟ ନାହିଁ। ତାହେଲେ ଆପଣ କ'ଣ କରିବେ? ଆପଣ ଗୋଟେ କ୍ୟାଣ୍ଡିଡେଟ୍ ଦେଲେ କଲେଜରେ, ଆଉ ଆପଣ ତାକୁ କ'ଣ କହିଲେ କି ସିଏ ଯେକୌଣସି କ୍ୟାମ୍ପେନ୍ କରୁଛି, ତ ସବୁବେଳେ ସିଏ ଏଇ କଥାକୁ ଦୋହରାଉଛି କି ମୁଁ ପଲିଟିକ୍ସରେ କୌଣସି ବିଶ୍ୱାସ ରଖେନି, ମୁଁ ଆସିଛି ଆପଣମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ, ମୁଁ କୌଣସି ପଲିଟିକାଲ ପାର୍ଟିର ନୁହେଁ, ମୁଁ ଇଣ୍ଡିପେଣ୍ଡେଣ୍ଟଲି ଆସିଛି, କିଛି ସେବା କରିବା ପାଇଁ ଆସିଛି। ତାହେଲେ କ'ଣ ହବ ନା ଆପଣ ଜାଣିବେ ସେଇ ଯେଉଁ 700 ଲୋକ ଥିଲେ, ଯେଉଁମାନେ କି ପଲିଟିକ୍ସରେ ବିଶ୍ୱାସ କରୁନଥିଲେ, ସେମାନଙ୍କ ମନରେ ଆପଣଙ୍କ କ୍ୟାଣ୍ଡିଡେଟ୍ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ରହିବ। ତ ଆପଣ ଇନଡାଇରେକ୍ଟଲି ତାଙ୍କୁ ଇନଫ୍ଲୁଏନ୍ସ କଲେ। କାହା ଦ୍ୱାରା? ତାଙ୍କର ଡାଟା ନେଇକି। ତ ସେଇଭଳିଆ ଯଦି ଆଉ ଗୋଟେ ଜାଗାରେ ଆପଣ ଦେଖିଲେ କି ସମଥିଙ୍ଗ ଗୋଟେ ପଲିଟିକାଲ ପାର୍ଟିକୁ ସପୋର୍ଟ କରୁଥିବାର ପିଲା ଅଧିକ ଅଛନ୍ତି, ତାହେଲେ ଆପଣ ସେଇ ପାର୍ଟି ଥ୍ରୋରେ ଯାଇକି ଇଲେକ୍ସନ ଲଢ଼ି ପାରିବେ। ତ ଏଇଟା ହେଉଛି ଡାଟାର ସବୁ ଖେଳ, ବୁଝିପାରୁଛନ୍ତି? ତେବେ ବେସିକାଲି ଏଇଟା ଥିଲା ଗୋଟେ ଛୋଟ ଏକ୍ଜାମ୍ପଲ। ଚିନ୍ତା କରନ୍ତୁ, ଏଇଟା ଲାର୍ଜ ସ୍କେଲ୍, ମାନେ ପୁରା ୱାର୍ଲଡରେ ହେଉଛି। ଆମ ଇଣ୍ଡିଆର ଧରାଯାଉ 100 କୋଟି, ୱାର୍ଲଡରେ ତାଠୁ ଅଧିକ ପପୁଲେସନ୍ ଅଛନ୍ତି, ସମସ୍ତଙ୍କ ଡାଟା ଆମେ କଲେକ୍ସନ୍ କରୁଛେ ବା ଧରାଯାଉ କୌଣସି କମ୍ପାନୀ କଲେକ୍ସନ୍ କରୁଛି, ସିଏ ସେଇ ଡାଟାକୁ ବିକ୍ରି କରିବା ପାଇଁ ଚାହିଁବ। କାହିଁକି ନା ଅଲଗା କମ୍ପାନୀ ମାନେ ଧରାଯାଉ let's say company X want to invest in India, ଇଣ୍ଡିଆରେ ଇନଭେଷ୍ଟ କରିବା ପାଇଁ ଚାହୁଁଛି। ତାହେଲେ ସେ ଇଣ୍ଡିଆର ଡେମୋଗ୍ରାଫିକ୍, ଲୋକମାନଙ୍କର ପସନ୍ଦ କ'ଣ, ନା ପସନ୍ଦ କ'ଣ, କେଉଁ ଏରିଆରେ ତାର ପ୍ରଡକ୍ଟର ଅଧିକ ସେଲ୍ ରହିବ, ସେସବୁ ଜିନିଷକୁ ସେ କନସିଡର କରିବା ପାଇଁ ଚାହିଁବ। ତାକୁ ସେଇଟା କେଉଁଠୁ ମିଳିବ? ଏଇ ଡାଟାରୁ ମିଳିପାରିବ। ତ ଏଇଟା ଗୋଟେ ପଜିଟିଭ ୱେରେ ଡାଟାକୁ ୟୁଜ୍ କରାଯାଉଛି। ୟାର କିଛି ନେଗେଟିଭ ୱେରେ ମଧ୍ୟ ୟୁଜ୍ ହେଇପାରିବ। ତେଣୁକରି ଡାଟା ସବୁବେଳେ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯେମିତିକି ମୁଁ କହିବି କି ଡାଟାର ଆଉ ଗୋଟେ ୟୁଜ୍ ହେଉଛି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପର୍ପଜ୍ ପାଇଁ। ଧରାଯାଉ ସମସ୍ତ ଆମର ଅଛନ୍ତି, ମୋବାଇଲ ବ୍ରାଉଜର ହଉ କିମ୍ବା କ୍ରୋମ୍ ହଉ, ସମସ୍ତେ ଡାଟା କଲେକ୍ସନ୍ କରୁଛନ୍ତି। କେଉଁ ୱେବସାଇଟ୍ ଭଲସେ ଲୋଡ୍ ହେଉଛି, କେଉଁଟା ଲୋଡ୍ ହେଉନି, ଲୋକମାନେ କେଉଁଟା ଅଧିକ ବ୍ରାଉଜ୍ କରୁଛନ୍ତି, କେଉଁ କେଉଁ ଜିନିଷ ସବୁ ସର୍ଚ୍ଚ କରୁଛନ୍ତି, ସେସବୁ ରିସର୍ଚ୍ଚ କରିବା ପାଇଁ ୟୁଜ୍ କରାହେଉଛି। ସେ ପର୍ଯ୍ୟନ୍ତ ଠିକ୍ ଅଛି, ବଟ୍ ପ୍ରୋବ୍ଲେମ୍ କେଉଁଠି? ଯେପର୍ଯ୍ୟନ୍ତ ଆପଣଙ୍କ ଡାଟା ଏନୋନିମସ୍ ଅଛି। ଏନୋନିମସ୍ ଅଛି ମାନେ ସେଟା ଆପଣ ବୋଲିକି ବ୍ୟାକ୍ ଟ୍ରାକ୍ ହେଇପାରିବନି। ମାନେ ଧରାଯାଉ ଡାଟା ଗୋଟେ ଗଲା କି ସପୋଜ ଏକ୍ସ ଲୋକର ପସନ୍ଦ ହେଉଛି Let's say yellow colour। କିନ୍ତୁ ଯଦି ସେଇ ଯେଉଁ ଏକ୍ସ ବୋଲି ଲୋକଟା ଯେଉଁ ୟେଲୋ କଲର ଡାଟା ଦିଆହେଲା, ଧରାଯାଉ ଜଣକୁ ଡାଟା ଦିଆହେଲା କି ଇଣ୍ଡିଆରେ 500 ଲୋକଙ୍କୁ ୟେଲୋ କଲର ପସନ୍ଦ, so you design something yellow। ତେଣୁକରି ଆମେ କ'ଣ କରିବା ନା, ସେଇ ଯେଉଁ ଡାଟାଟା ଦିଆହେଲା, ସେ ଧରାଯାଉ ବ୍ୟାକ୍ ଟ୍ରାକ୍ କରିକି ଜାଣିଦେଲା ସେଇ 500 ଲୋକ କୋଉ କୋଉ ମାନେ, ତାହେଲେ ସେଇଟା ହେଲା ଡେଞ୍ଜରିୟସ୍। ଖାଲି ଡାଟା ଦେଇ ଦିଆଗଲା କି ଅଧିକାଂଶ ଲୋକଙ୍କର ପସନ୍ଦ yellow colour, that's enough, fair enough, ଠିକ୍ ଅଛି, କିଛି ନାହିଁ, ଚଳିବ। କିନ୍ତୁ ଯଦି ଆମେ ବ୍ୟାକ୍ ଟ୍ରାକ୍ କରିକି, ଖାସ କରିକି ହ୍ୟାକର ମାନେ ମଧ୍ୟ ଏହାକୁ ୟୁଜ୍ କରିପାରିବେ, ଯେମିତିକି ଗୁଗଲ କ୍ରୋମ୍ରେ ଆପଣ ବ୍ରାଉଜ କରୁଛନ୍ତି, ଆପଣଙ୍କୁ ପାସୱାର୍ଡ଼ ଦେଉଛନ୍ତି, ସେଭ୍ ହେଉଛି ପାସୱାର୍ଡ଼ ବି ବହୁତ ଟାଇମ୍ରେ। ସେଇ ଟାଇମ୍ରେ କ'ଣ ହେଉଛି କି ଆପଣଙ୍କ ପାସୱାର୍ଡ଼ ବି ସର୍ଭରରେ ରହୁଛି। ତ ଯଦି ବ୍ୟାକ୍ ଟ୍ରାକ୍ କରିକି ସେ ଜାଣିପାରିଲା କି ଏଇ ଲୋକର ପାସୱାର୍ଡ଼ ଏଇଟା, ତାହେଲେ ତ ବହୁତ ଡେଞ୍ଜରସ୍ ହେଲା ନା। ଆପଣଙ୍କର ସବୁ ଜିନିଷ ମାନେ ଜଣା ପଡ଼ିଯିବ। ତ ଆପଣଙ୍କୁ ହ୍ୟାକର ମାନଙ୍କର ବି ମାନେ ଭଲନରେବଲ୍ ହେଇଯିବେ ଆପଣ ହ୍ୟାକର ମାନଙ୍କ ପ୍ରତି। ତ ଆପଣଙ୍କ ପ୍ରାଇଭେସି ଆଉ କିଛି ରହିବନି, ଆପଣ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ସବୁ ଜିନିଷ ହ୍ୟାମ୍ପର ହେବ। ତ ଡାଟା ପ୍ରାଇଭେସି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ସେ ବିଷୟରେ ସଜାଗ ହେବା ଦରକାର। ତ ଡାଟା କ'ଣ ଆମେ ଜାଣି ସାରିଲେ, ଏବେ ଜାଣିବା ଆମେ ପ୍ରାଇଭେସି କ'ଣ। ପ୍ରାଇଭେସି ମାନେ ଆପଣଙ୍କର ଡାଟା ଆପଣଙ୍କ ପାଖରେ ରହିବ। ଯେମିତିକି ମୁଁ କହୁଛି, ଲେଟ୍ସ ଆମେ ଫୋନ୍ କିମ୍ବା ଲ୍ୟାପଟପ୍ରେ ୟୁଜ୍ କରୁଛେ, ତାହେଲେ ଆମ ଡାଟାଟା ଫୋନ୍ ଆଉ ଲ୍ୟାପଟପ୍ ଭିତରେ ହିଁ ରହିବ, ସେଟା ଯେମିତି ବାହାରକୁ ଯିବ ନାହିଁ। ଯଦି ଆମ ଡାଟାଟା ବାହାରକୁ ଯାଉଛି, ତାହେଲେ ବି ସେଟା ଏନକ୍ରିପ୍ଟେଡ୍ ହେଇକି ଯାଉ କିମ୍ବା ଏନାନିମସ୍ ହେଇକି ଯାଉ, ଯେମିତିକି କେହି ଜାଣିପାରିବେନି କି ଏଇଟା ଏଇ ଲୋକର ଡାଟା କିମ୍ବା ଏଇଟା ଏଇ ଲୋକର ଡାଟା। ପ୍ରାଇଭେସି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମୁଁ ଆପଣଙ୍କୁ ୟୁଜେସରେ କହିଦେଇଛି କି ମାନେ ଆମ ଡାଟାର ନିଡ୍ କ'ଣ ଆଉ ତାର କେମିତି କେମିତି ୟୁଜ୍ ହେଇପାରିବ ବା କେମିତି ସବୁ ଜିନିଷକୁ ମ୍ୟାନିପୁଲେଟ୍ କରାଯାଇପାରିବ। ଗୋଟେ ଲାର୍ଜ ସ୍କେଲରେ ଆପଣ ଚିନ୍ତା କଲେ ଏଇଟା ହେଉଛି ବହୁତ ଡେଞ୍ଜରସ୍ ଜିନିଷ। ତ ସବୁ ଜିନିଷକୁ ମ୍ୟାନିପୁଲେଟ୍ କରାଯାଇପାରିବ, ପୁରା ୱାର୍ଲଡକୁ ମ୍ୟାନିପୁଲେଟ୍ କରାଯାଇପାରିବ। ତ ଡାଟାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ସେଇ ବିଷୟରେ ଆଉ ଗୋଟେ ଜିନିଷ ମୁଁ କହିବି କି ଆପଣ କ'ଣ କ'ଣ ସବୁ କରିପାରିବେ। ତ ପ୍ରାୟତଃ ସବୁ ୱେବସାଇଟ୍, ଯେମିତିକି ମୁଁ କହିବି କି ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି, ସମସ୍ତେ ୟୁଜ୍ କରୁଛନ୍ତି। ତ ଫେସବୁକ୍ ୟୁଜ୍ କଲା ପରେ ସେଠି ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥାଏ, ଆପଣମାନେ ସବୁ ଏଗ୍ରି ମାରିଦେଇଥିବେ। ତ ଏଗ୍ରି ତ ସମସ୍ତେ ମାରିବେ, ଏଗ୍ରି ନ ମାରିଲେ ଆପଣ ଫେସବୁକ୍ ୟୁଜ୍ କରିପାରିବେନି। କିନ୍ତୁ ଏଇଠି ମୋର ଗୋଟେ କ୍ୱେଶ୍ଚନ୍ ଯେ ଫେସବୁକ୍ରେ ପ୍ରଥମେ ଏତେ ଆଡ଼ଭର୍ଟାଇଜମେଣ୍ଟସ୍ ନଥିଲା, ତ ଫେସବୁକ୍ ରେଭିନ୍ୟୁ କୋଉଠୁ ଆର୍ନ କରୁଥିଲା? ତ ଏବେ ବି ମୁଁ କହୁଛି କି ଫେସବୁକ୍ ଆର୍ନ ଯେଉଁ କରୁଛି ତାର ମାନେ ରେଭିନ୍ୟୁ, ମୋଷ୍ଟ ଅଫ୍ ମାନେ ରେଭିନ୍ୟୁ ତାର ଡାଟାରୁ ହେଉଛି। ସେ ଡାଟାକୁ ଯେଉଁ ଡିଫରେଣ୍ଟ ଫର୍ମ ମାନେ କମ୍ପାନିଜକୁ ଦେଉଛି ରିସର୍ଚ୍ଚ ପାଇଁ, ଆନାଲିସିସ୍ ପାଇଁ, ସେଥିରୁ ହେଉଛି। ଆଡ଼ଭର୍ଟାଇଜମେଣ୍ଟରୁ ସେ ବହୁତ କମ୍ ରେଭିନ୍ୟୁ ପାଉଛି। ବହୁତ ଟାଇମ୍ରେ ଆପଣ ବି ଦେଖିଥିବେ ଆଡ଼ଭର୍ଟାଇଜମେଣ୍ଟ ଆସେ ହିଁ ନାହିଁ, କିନ୍ତୁ ରେଭିନ୍ୟୁ ତ ସେ ଜେନେରେଟ୍ କରୁଛି। ଏତେ ବର୍ଷ ହେଲା ଚଳୁଛି କେମିତି? ଲେଟ୍ସ ସେ ହ୍ୱାଟ୍ସଆପ୍ ବି ସେମିତି ହେଇଥାଇପାରେ, କାହିଁକିନା ହ୍ୱାଟ୍ସଆପ୍ ଏପର୍ଯ୍ୟନ୍ତ କିଛି ରେଭିନ୍ୟୁ ଆର୍ନ କରିବାର ଅଲଗା କୌଣସି ତାର ସୋର୍ସେସ୍ ନାହିଁ। ତ ଲେଟ୍ସ ସେ ଫ୍ୟୁଚରରେ ସେ ଆଡ୍ ଦେଇପାରେ କିମ୍ବା ନହେଲେ ତ ସେ ଡାଟାରୁ କିଛି ୟୁଜ୍ କରିକି ତାର ରେଭିନ୍ୟୁ ଜେନେରେଟ୍ କରୁଛି। ତେବେ ଏଥିପାଇଁ ଆମେ କ'ଣ କରିପାରିବା? ସେଥିପାଇଁ ମୁଁ କହିବି କି ଆପଣ କିଛି ଟ୍ରଷ୍ଟେଡ୍ ଜିନିଷ ୟୁଜ୍ କରନ୍ତୁ, ଟ୍ରଷ୍ଟେଡ୍ ୱେବସାଇଟ୍କୁ ଯାଆନ୍ତୁ, ଟ୍ରଷ୍ଟେଡ୍ ଆପ୍ସ ୟୁଜ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ଡାଟାଟା କ'ଣ ବ୍ୟାକ୍ ଟ୍ରାକ୍ ହେଇପାରିବନି, ମାନେ ଆନୋନିମସ୍ ରହିବ। ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ ସେମାନେ ଡାଟା ୟୁଜ୍ କରିବେ ଯେ ଏଇଟା ଗୋଟେ ବହୁତ ବଡ଼ ସୋର୍ସ ଅଫ୍ ରେଭିନ୍ୟୁ। ତାପରେ ରହିଛି ଗଭର୍ଣ୍ଣମେଣ୍ଟାଲ ରେଗୁଲେସନ୍ସ ବି ରହିବା ଦରକାର, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା କରାହେଉଛି ତା ଉପରେ ବି ରେଗୁଲେସନ୍ ରହିବା ଦରକାର। ଆଉ ବାକି ଆମେ ଯେକୌଣସି ଜାଗାକୁ ଭିଜିଟ୍ କରୁଛେ, ଯାହା କରୁଛେ, ଯେକୌଣସି ଜାଗାରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରୁଛେ, ଆମେ ବେସିକ୍ ଟିକେ ଖାଲି ଏମିତି ଦେଖିଦେବା କି ସେ କ'ଣ ୟୁଜ୍ କରୁଛି ଆମ ଡାଟାର, ଯୋଉଟାକି ଅନନୋନ୍ ୱେବସାଇଟ୍ ହେଇଥିବ। ଧରାଯାଉ ଯେକୌଣସି ଆପଣଙ୍କୁ ଧରାଯାଉ ମୁଁ ଏମିତି କହିବି କି ଆପଣ ଆମାଜନ ହଉ କିମ୍ବା ଫ୍ଲିପକାର୍ଟ ହଉ, ସପିଂ ବି କରୁଛନ୍ତି, ଆପଣଙ୍କ ଆଡ୍ରେସ୍, ଫୋନ୍ ନମ୍ବର ସବୁ ଡିଟେଲ୍ସ ରହୁଛି। ତା ମାନେ ନୁହେଁ ଯେ ଆମେ ସପିଂ କରିବାନି କି ଆମେ ଆଉ କିଛି କରିବାନି, ସେମିତି ନୁହେଁ। ସେମାନେ ଟ୍ରଷ୍ଟେଡ୍। ଆପଣ ଧରାଯାଉ କିଛି ଗୋଟେ ନୂଆ ୱେବସାଇଟ୍କୁ ଯାଉଛନ୍ତି, ଧରାଯାଉ ନୂଆ ଇ କମର୍ସ ୱେବସାଇଟ୍ ଦେଖିଲେ ଆପଣ ଆଉ ଜିନିଷ ଅର୍ଡ଼ର କରିବା ପାଇଁ ଷ୍ଟାର୍ଟ କରିଦେଲେ, ତ ଏଇଟା ଫେକ୍ ବି ହେଇଥାଇପାରେ, ସେ ତ ଗୋଟେ ଅଲଗା କଥା, ଆଉ ସେ ଆପଣଙ୍କ ଡାଟା ବି ନେଇକି ଅଲଗା କାହାକୁ ଦେଇ ଦେଇପାରେ। ତ ସେଇ ଟାଇମ୍ରେ ଆପଣ କେୟାରଫୁଲ୍ ହେବେ, ଟ୍ରଷ୍ଟେଡ୍ ଯେଉଁମାନେ ଅଛନ୍ତି, ଟ୍ରଷ୍ଟୱର୍ଦି, ସେଇଠି ଆପଣ ଡାଟାଟା ଦେବେ ଆଉ ସେଇ ସବୁ ୱେବସାଇଟ୍କୁ ୟୁଜ୍ କରିବେ। ତେବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ରେ ଆସିଥିଲା କି ଏମ୍ଆଇର ବ୍ରାଉଜର ଆପଣଙ୍କ ଡାଟାକୁ ସବୁବେଳେ ଟ୍ରାକ୍ କରୁଛି। ସବୁ ବ୍ରାଉଜର ଆପଣଙ୍କ ଡାଟା ଟ୍ରାକ୍ କରନ୍ତି, ଏମିତି ନୁହେଁ ଯେ ଖାଲି ଏମ୍ଆଇର ବ୍ରାଉଜର ହିଁ କରୁଥିଲା। କିନ୍ତୁ ଗୋଟେ ଜିନିଷ ହେଲା କି ବ୍ରାଉଜର ଗୋଟେ ଥାଏ ଇନକଗ୍ନିଟୋ ମୋଡ୍। ଇନକଗ୍ନିଟୋ ମୋଡ୍ ମାନେ ସେଇ ଟାଇମ୍ରେ ଆପଣଙ୍କ ବ୍ରାଉଜର ଆପଣଙ୍କର କୌଣସି ଡାଟା ଟ୍ରାକ୍ କରିବ ନାହିଁ, ଆପଣ ପ୍ରାଇଭେଟଲି ବ୍ରାଉଜ କରିବେ। କିନ୍ତୁ ଏମ୍ଆଇ ବ୍ରାଉଜରରେ କ'ଣ ହେଉଥିଲା? ଆପଣ ଯେକୌଣସି ମୋଡ୍ରେ ବ୍ରାଉଜ କରନ୍ତୁ, ସିଏ ଡାଟା ନେଉଥିଲା। ତ ଏମ୍ଆଇ ତରଫରୁ କ୍ଲାରିଫିକେସନ୍ କ'ଣ ଆସିଗଲା କି we are taking it for research and development purpose। But ମୋ କହିବା କଥା ହେଲା, ଯୋଉଟା ଇନକଗ୍ନିଟୋ ମୋଡ୍ର ମେନ୍ ବେସିକ୍ ହେଉଛି ଯେ ଆପଣଙ୍କ ଡାଟା ଟ୍ରାକ୍ ହେବ ନାହିଁ। ଆଉ ତୁମେ ଯଦି ସେଠି ଡାଟା ନେଇଗଲ, ତାହେଲେ ଲାଭ କ'ଣ ରହିଲା? ତ ମୋ କହିବା କଥା ହେଲା, ତାପରେ ଏମ୍ଆଇ ତରଫରୁ ପ୍ୟାଚେସ୍ ବି ଆସିଲା କି ଏବେ ଗୋଟେ ପ୍ୟାଚ୍ ଆସିଯାଇଛି, ଅପଡେଟ୍ ଆସିଯାଇଛି କି ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ମୁଁ ଚାହିଁବି କ'ଣ ପାଇଁ ମୋ ଡାଟା ଦେବାକୁ? ଇନକଗ୍ନିଟୋ ମୋଡ଼ରେ ମୁଁ ଯଦି ବ୍ରାଉଜ୍ କରୁଛି, ମୁଁ କାହିଁକି ଚାହିଁବି ମୋ ଡାଟା ଦେବାକୁ? ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଏମ୍ଆଇର ବ୍ରାଉଜର ୟୁଜ୍ କରନ୍ତୁ ନାହିଁ। ତାର ବେଟର ଅଲ୍ଟରନେଟିଭ୍ ଆପଣଙ୍କ ପାଖରେ ଅଛି। କିନ୍ତୁ ସବୁବେଳେ ତ ସେଇଟା ହେଇପାରିବନି, କାହିଁକି ନା ବାଇ ଡିଫଲ୍ଟ ସେଇଟା ଆସୁଛି। ଆପଣ କୌଣସି ଲିଙ୍କ ଖୋଲିବାକୁ ଯାଉଛନ୍ତି ତ ଡିଫଲ୍ଟ ଆଗେ ସେଇ ବ୍ରାଉଜରରେ ଖୋଲିଯିବ। ଆପଣ କ୍ରୋମ୍ ଫ୍ରୋମ୍ ସବୁ ୟୁଜ୍ କରନ୍ତୁ, ମୋଜିଲା ଅଛି, କ୍ରୋମ୍ ଅଛି। ଏମ୍ଆଇର ବ୍ରାଉଜରକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଏହା ଥିଲା ଡାଟା ପ୍ରାଇଭେସି ଆଉ ଡାଟା ପ୍ରୋଟେକ୍ସନ୍ ଉପରେ ମୋର ଗୋଟେ ଛୋଟ ଭିଡ଼ିଓ। ରିସେଣ୍ଟଲି ଯେହେତୁ ଏମ୍ଆଇ ଉପରେ ଆଲିଗେସନ୍ସ ଥିଲା, ତ ମୁଁ ଭାବିଲି ୟା ଉପରେ ଗୋଟେ ଭିଡ଼ିଓ କରିଦିଏ। ୟା ବିଷୟରେ ଯଦି ଡିଟେଲ୍ସରେ ଆପଣଙ୍କର କିଛି ଜାଣିବାର ଅଛି କିମ୍ବା ଆଉ କିଛି ପଚାରିବାର ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପଚାରି ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଖଟିକୁ। ଧନ୍ୟବାଦ, ଜୟ ଜଗନ୍ନାଥ।